ବହୁତ ଦିନ ପରେ ଆପଣଙ୍କୁ ଗୋଟେ ସିମ୍ପଲ୍ ଫିଲ୍ମ ଦେଖିବାକୁ ମିଳିବ। ମୁଁ କହିଲି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଫିଲ୍ମ, ଗୋଟେ ବହୁତ ଜଣେ ଚରିତ୍ର ନାହାନ୍ତି, କିଛି କନଫ୍ୟୁଜିଂ ନାହିଁ।
ଯୋଉ ଲୋକ ମରିଯାଇଥାଏ, ସିଏ କ'ଣ ପୁଣି ଫେରି ଆସେ?
ଏ ଯୋଉ ଭୂତ ଗୁଡ଼ା ନୁହଁ କି, ଡାହାଣୀ ପିଶାଚୀ।
ତାଙ୍କୁ ଚିହ୍ନିବୁ କେମିତି? ଆପଣଙ୍କୁ ଡର ଫର ଲାଗୁନି?
ଦି ପେକ୍ ପକେଇଦେଲେ ଇଏ ଭୂତ ଗୁଡ଼ା ପରା ଆମକୁ ଡରିକି ପଳେଇବେ।
ଗୋଟେ ଛୋଟିଆ ଫ୍ୟାମିଲି, ଆଉ ଫ୍ୟାମିଲି ଭିତରେ ବାପାର ଷ୍ଟ୍ରଗଲ୍ ଆଉ ଝିଅର ମା ପ୍ରତି ଯେଉଁ ଭଲ ପାଇବା, ମାର ଝିଅ ପ୍ରତି ଯେଉଁ ଭଲ ପାଇବା, ଆଉ ସେଇଟାକୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସବୁ ଚରିତ୍ରକୁ ଆପଣ ନିଜ ସହିତ ରିଲେଟ୍ କରିପାରିବେ।
ଗଡ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ। ତୁମେ ପ୍ଲିଜ୍ ମୋ ମାମାକୁ ଜଲ୍ଦି ଫେରେଇ ଦିଅ।
ପାଖରେ ଥିଲେ ତୁ ଚାଲିବାକୁ ଭଲ ଲାଗେ ଅଫିରା ବାଟରେ।
ବୋଧେ ବଦଳୁଛି ସମୟ ଧୀରେ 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 ଧୀରେ।
ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ନିଶ୍ଚିତ ଭଲ ଲାଗିବ। ଆଉ 3 ଦିନ ରହିଲା।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।